ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଏବଂ କଣ୍ଟାବାଞ୍ଜି ପୋଲିସକୁ ମିଳିଲା ବଡ଼ ସଫଳତା। ଲଗାତାର ଗଞ୍ଜେଇ ଚୋରା ଚାଲାଣ ବେଳେ କାବୁ କଲା ପୋଲିସ ବିଭାଗ। ଗାଡ଼ି ସହ ଡ୍ରାଇଭର ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ଏକ ବୋଲେରୋ ଗାଡ଼ି, ଏକ ପିକଅପ୍ ଭ୍ୟାନ୍ ସହ 5ଟି ମୋବାଇଲ ଫୋନ୍ ବି ଜବତ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଗଞ୍ଜେଇ ଚୋରାଚାଲାଣରେ ଜଣେ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଏବଂ ବଙ୍ଗୋମୁଣ୍ଡାର ଜନୈକ କପଡ଼ା ବ୍ୟବସାୟୀ ମାଷ୍ଟର ମାଇଣ୍ଡ ସାଜିଥିଲେ। ଏନେଇ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବାଲିଗୁଡ଼ା ଅଞ୍ଚଳରୁ ଦୁଇ ଗୋଟି ଚାରିଚକିଆ ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ ହୋଇ ବଲାଙ୍ଗୀର ଜିଲ୍ଲା ଦେଇ ଛତିଶଗଡ଼ ରାଜ୍ୟକୁ ଚାଲାଣ ହେଉଥିବା ନେଇ ବଲାଙ୍ଗୀର ଜିଲ୍ଲା ପୋଲିସ କଡ଼ା ନାକାବନ୍ଦୀ କରିଥିଲା। ଏକ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଭର୍ତ୍ତି ହୋଇଥିବା ବେଳେ ଗାଡ଼ି ଭିତରେ ସ୍ୱତନ୍ତ୍ର କ୍ୟାବିନ୍ କରାଯାଇଥିଲା। ଗାଡ଼ି ଉପରେ ମାଳ ମାଳ କପଡ଼ା ରହିଥିଲା। ବଙ୍ଗୋମୁଣ୍ଡାର କପଡ଼ା ବ୍ୟବସାୟୀ ବୁଦ୍ଧିସାଗର ମେହେର ଗଞ୍ଜେଇ କାରବାରର ମାଷ୍ଟର ମାଇଣ୍ଡ ଥିବା ବେଳେ ଗାଡ଼ିରୁ 2.43 କେଜି ଗଞ୍ଜେଇ ଜବତ ହୋଇଥିଲା। ଠିକ୍ ସେହିଭଳି କଣ୍ଟାବାଞ୍ଜି ପୋଲିସ ହାତରେ ଲାଗିଥିବା ବୋଲେରୋ ଗାଡ଼ିରେ 94 କେଜି ଗଞ୍ଜେଇ ଠାବ ହୋଇଥିଲା। ଏନେଇ ଜଣେ ଶିକ୍ଷକ ସମେତ ନୀଳକଣ୍ଠ ମହାନନ୍ଦ, ପୂର୍ଣ୍ଣ ବେସରା, ପ୍ରଶାନ୍ତ ନାୟକ, ରାଜୁ ରଣା ନାମକ ଗଞ୍ଜେଇ ବ୍ୟବସାୟୀଙ୍କୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି କହିଛନ୍ତି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।